ଭୋଟ ଦେଲେ କହିବେ ଏ ମନ୍ଦିର ଏଇଟା କରିଦେବୁ, ବେଦଟା କରିଦେବୁ, ଏଇଟା ସିଆ କରିଦେବୁ, ଇଆ କରିଦେବୁ। ଆଇଲା ଭୋଟ ସରିଗଲେ ତା ଘରକୁ ସିଏ। ମନ୍ତ୍ରୀ କହିଲା ସେ ଗାଁରେ ଏତେ କୋଟି ଟଙ୍କା ଜଗନ୍ନାଥ ମନ୍ଦିରକୁ, ସେ ଗାଁରେ ହେଲେ ଆମର କି ମନ୍ଦିର ହେଇଛି? ଆମର ଦୁଃଖ କିଏ ଶୁଣିବାକୁ ନାହିଁ, କିଏ କହିବାକୁ ନାହିଁ, କିଏ ଜାଣିବାକୁ ନାହିଁ।
କ'ଣ କିଛି ନଦେଲେ କ'ଣ କରିବେ?
ଭୋଟ ଦେବୁନୁ। କ'ଣ ଆମର ରାସ୍ତା ନାହିଁ, ଯୋଉ ମାଟି ରୋଡ ହେଇଛି ମାଟି ରୋଡ ଏକା, ସେଇଠି ମରମ ପଇଲା ନାହିଁ, ମେଟଲ ପଇଲା ନାହିଁ, ସେଥିରେ ସେଇଟା ରହିଲା। ପିଚି ରୋଡ ବି ନାହିଁ, ଗାଁ ରାସ୍ତା ବି ନାହିଁ। ମନ୍ଦିର ଟିକେ ଜଗନ୍ନାଥ ମନ୍ଦିର ସେଟା କେତେ ଆମେ ଅନୁସରଣ କରିକିରି ପକେଇଲୁ, କେତେ କହିଲା ଭଳିଆ ସରକାରକୁ ଆମେ କେତେ କହିଲୁଣି, ହେଲେ ଆମ ଗୁହାରି କିଏ ଶୁଣିବୁ? ମୁଁ ଏବେ ଗଲୁ କୁଆଡ଼େ ଭଞ୍ଜନଗର ଯେତେବେଳେ ଯାଇଥିଲୁ ସେଇଠି ଥିଲେ କାଗଜପତ୍ର ଜଗନ୍ନାଥ ମନ୍ଦିର ପାଇଁ କୋଟି କୋଟି ଟଙ୍କା ଦେଇଛନ୍ତି ସରକାର, କୋଟି କୋଟି ସାହାଯ୍ୟ କରିଛନ୍ତି। ଆମେ ଏଇଠି ଆଦିବାସୀ ଲୋକ ନଥିବା ଲୋକ ଆଇକିରି ଏଠି ଜଙ୍ଗଲ ସେ ବଣ କୁଡ଼ିଆରେ ଆଇକିରି ରହିଲା। ଆଦିବାସୀଙ୍କର କଣ ଖାଇବି ବୋଲି ଆଇଲା, କଣ ଦେଖିବି ବୋଲି ଆଇଲା? ଆମେ ତାକୁ ପୂଜା ଦେଇପାରିବୁନୁ କି ଆମେ ତାକୁ ସନ୍ତୁଷ୍ଟ କରିପାରିବୁନୁ? ଆମେ କଣ ଦେଇକିରି ତାକୁ ରଖିବୁ? ଆମେ ତ ଖଲିପତ୍ରଟା କରି ପେଟଟା ପୋଷୁଛୁ, ଆମେ ତାକୁ କଣ ଦେଇକିରି ଶାନ୍ତି କରି ରଖିବୁ କହ? ତେଣୁକରି ଆଜ୍ଞା ଆମେ ଏତିକି ଟିକେ କରିପାରୁନୁ, ଆମ ପାଇଁ ମାଗୁନୁ ଟିକେ ତାକୁ ଭଗବାନ ରହିବାକୁ ଟିକେ ସାହାଯ୍ୟ କରିବାକୁ ଟିକେ ଆମେ ଟିକେ ସାହାଯ୍ୟ ଦିଅ। ଆମର ଦୁଃଖ କିଏ ଶୁଣିବାକୁ ନାହିଁ, କିଏ କହିବାକୁ ନାହିଁ, ଟିକେ ଜାଣିବାକୁ ନାହିଁ। କେତେ ଥର କାଗଜ ନେଇକିରି ପକେଇଲୁ, କେତେ ସରକାରକୁ କହିଲୁନି, ତାଙ୍କେ କହୁଛନ୍ତି ଆମେ କରିପାରିବୁନୁ, କିଏ କହୁଛି ଆମେ କରିପାରିବୁନୁ, ଏମିତି କହୁଛନ୍ତି। ହେଲେ ସରକାର ଯେତେବେଳେ ଯାଇଥିଲୁ ଏ ମିଟିଂ ଯେତେବେଳେ ପ୍ରଚାର କଲା ମନ୍ତ୍ରୀ କହିଲା ସେ ଗାଁରେ ଏତେ କୋଟି ଟଙ୍କା ଜଗନ୍ନାଥ ମନ୍ଦିରକୁ, ସେ ଗାଁରେ ହେଲେ ଆମର କି ମନ୍ଦିର ହେଇଛି? ସରକାର କାହିଁକି ଶୁଣିବ, କାହିଁକି କରିବନି? ଆମେ କଣ ଭୋଟ ଦଉନୁ କି? ଆମେ କଣ ଯାଉନୁ କି? ଭୋଟ ଦେଲେ କହିବେ ଏ ମନ୍ଦିର ଏଇଟା କରିଦେବୁ, ବେଦଟା କରିଦେବୁ, ଏଇଟା ସିଆ କରିଦେବୁ, ଇଆ କରିଦେବୁ। ଆଇଲା ଭୋଟ ସରିଗଲେ ତା ଘରକୁ ସିଏ ଯାହା ହଉଛି ହଉ, ଖଲିଆ ଭାଇ ଶୁଣୁ ନ ଶୁଣୁ, ଏ ଡାକେ ବେଲେ ଯେମିତି ଆଉଥିଲା। ଆଜି ନାଇଁ ବେଲେ ମତେ ମାଇ ପିଲା ଝିଅ ମତେ କୋଉଦିନ ଅସୁବିଧା କରିନାହିଁ, ଘରେ ଆଣିକିରି ପହଞ୍ଚେଇଛି। ଆଜି ନାଇଁ ଭାଇ ନାଇଁ ମତେ ଏଇଟା କରିନାହିଁ, ମତେ ସେଇଟା କରୁଛି। ଏବେ ତ ସରପଞ୍ଚ ହେଲା ଆମେ ସେ ମିଟିଂରେ ପାଦ ପଡ଼ିଲା ନାହିଁ। ଆଜି କଣ ହେଲା ବୋଲି ଆମେ ଜାଣିପାରିଲୁନୁ, କାମଟା ଯୋଜନାଟା ଲେଖିକିରି ଦେଇପାରିଲୁନୁ, କି ଆମର କଥାଟା ରଖିଲା ନାହିଁ, କି ଆସୁଛି ବୋଲି ଆମ ପଦରେ ପଶିଟାକୁ ନାହିଁ।